ମୃତ୍ୟୁମୁହଁକୁ ଠେଲି ଦେଉଛି ତାତି। ରାଜ୍ୟରେ ଯେଉଁଭଳି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ତାହା କେବଳ ଦୈନନ୍ଦିନ ଜୀବନକୁ ଆକ୍ତାମାକ୍ତା କରିଦେଇଛି ତା ନୁହେଁ, ବରଂ ସ୍ୱାସ୍ଥ୍ୟକୁ ବିଗାଡ଼ିଲାଣି। ଆମେ କେବଳ ଅଂଶୁଘାତ କଥା କହୁନୁ, ହାର୍ଟ ଏବଂ କିଡ୍‌ନୀ ସହିତ ଚକ୍ଷୁ ସମସ୍ୟା ବି ବୃଦ୍ଧି ପାଉଥିବାରୁ ସତର୍କ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଏହା ସହ ଚର୍ମ ରୋଗ ବି ବଢ଼ିବାରେ ଲାଗିଛି। ରାଜ୍ୟ ତଥା ଦେଶରେ ଅଂଶୁଘାତ ଜନିତ ଅସୁସ୍ଥତା ବଢ଼ିବାରେ ଲାଗିଛି। ଏହାକୁ ନେଇ ସତର୍କ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। କହିଛନ୍ତି, ଗ୍ରୀଷ୍ମ ପ୍ରବାହ ଯୋଗୁଁ ବଢ଼ୁଛି ଗୁରୁତର ଚକ୍ଷୁ ସମସ୍ୟା। ଆଖି ଶୁଖିଯିବା, ନାଲି ପଡ଼ିବା, ଜଳାପୋଡ଼ା ଏବଂ ଆଲର୍ଜି ଆଦି ବଢ଼ିବାରେ ଲାଗିଛି। ସୂର୍ଯ୍ୟାଲୋକର ତୀବ୍ର ଅତି ବାଇଗଣୀ ବିକିରଣ, ଗରମ ପବନ, ଧୂଳିକଣା ଚକ୍ଷୁ ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପକାଉଛି। ଉଚ୍ଚ ତାପମାତ୍ରା ଏବଂ ଶୁଷ୍କ ପରିବେଶ ଯୋଗୁଁ ଆଖିକୁ ଘୋଡ଼ାଇ ରଖୁଥିବା ଲୁହର ପ୍ରାକୃତିକ ପରସ୍ତ କ୍ଷୟ ହେଉଛି। ଏହା ଶୁଖିଲା ଆଖି ଏବଂ ଆଖି ଥକାପଣକୁ ବୃଦ୍ଧି କରିପାରେ। କେବଳ ଏତିକି ନୁହେଁ, ଏବେ ଖରା ଛୁଟି ଚାଲିଥିବାରୁ ପିଲାମାନେ ଟିଭି, ମୋବାଇଲ, ଲ୍ୟାପଟପ୍ ଅଧିକ ଦେଖୁଛନ୍ତି। ମାତ୍ରାଧିକ ସ୍କ୍ରିନ୍ ଟାଇମ୍ ମଧ୍ୟ ପିଲାଙ୍କୁ ଚକ୍ଷୁ ଚାପ ବଢ଼ାଉଛି। ଏସବୁ ରକ୍ଷା ପାଇବାକୁ ନିୟମିତ ସମୟ ବ୍ୟବଧାନରେ ଆଖିକୁ ପାଣି ଛିଟକିବା ଏବଂ ୟୁଭି ସୁରକ୍ଷା ଚଷମା ପିନ୍ଧିବା, ସିଧାସଳଖ ଏସି ପବନରୁ ଦୂରେଇ ରହିବା ଜରୁରୀ। ଏଥିସହିତ ଆପଣ ଦେଖିବେ, ନିୟମିତ ଅଭ୍ୟାସ କରିବା ପାଇଁ ମଧ୍ୟ ଚକ୍ଷୁ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି ଏବଂ ଅନେକ ମଧ୍ୟ ଉପାଦେୟ ତଥ୍ୟ ରଖିଛନ୍ତି। ଦର୍ଶକ ବନ୍ଧୁ, ଆପଣ ଦେଖୁଥିବେ, ଗତ ଏଇ ଯେଉଁ କିଛି ଦିନ ହେଲା ଯେଉଁଭଳି ଭାବରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ରେଡ୍ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ ଏଇ ମାସ ଶେଷ ପର୍ଯ୍ୟନ୍ତ ଏ ତାପମାତ୍ରା ରହିବ। କାରଣ କେଉଁଠି 45, କେଉଁଠି 40 ଡିଗ୍ରୀ ଏବଂ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଗୋଟିଏ ପଟେ ଅଂଶୁଘାତ ଜନିତ ମୃତ୍ୟୁ ସଂଖ୍ୟା ବଢ଼ୁଛି, ଆଉ ତା ଭିତରେ ଆପଣ ଦେଖୁଛନ୍ତି ଯେ କେଉଁଭଳି ଭାବରେ ଇଏ ତଥ୍ୟ ସାମ୍ନାକୁ ଆସିଛି। ସ୍ୱାସ୍ଥ୍ୟ ବିଶେଷଜ୍ଞ ଯେଉଁ ସତର୍କତା କରିଛନ୍ତି, ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଦର୍ଶକ ବନ୍ଧୁ, ପ୍ରଥମେ ଆପଣଙ୍କ ସାମ୍ନାରେ କିଛି ତଥ୍ୟ ରଖିଦେବା ପାଇଁ ଚାହିଁବି ଯେ କେମିତି ମୃତ୍ୟୁ ମୁହଁକୁ ଠେଲି ଦେଉଛି ତାତି, ସେ ସଂକ୍ରାନ୍ତରେ ଏକ ତଥ୍ୟ ଦର୍ଶକ ବନ୍ଧୁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି ଯେ ଏବଂ ଏଇ ଯେଉଁ ତାତି ବା ଗ୍ରୀଷ୍ମ ପ୍ରବାହ ଯୋଗୁଁ କେମିତି ଯେ ଆପଣ ଯେ କେତେବେଳେ ଅସହ୍ୟ ତାତିରୁ ବଢ଼ୁଛି ଆଖି ସମସ୍ୟା, ହୃତ୍‌ପିଣ୍ଡ ଏବଂ କିଡ୍‌ନୀ ପାଇଁ ମଧ୍ୟ ବିପଦ ରହିଛି। ଏ କଥା ଆକଳନ କରାଯାଇଛି। ସ୍ୱାସ୍ଥ୍ୟ ବିଶେଷଜ୍ଞ ମଧ୍ୟ କହୁଛନ୍ତି, ହାର୍ଟ ଉପରେ କେମିତି ପ୍ରଭାବ ପଡ଼ୁଛି, କିଡ୍‌ନୀ ଉପରେ କେମିତି ପ୍ରଭାବ ପଡ଼ୁଛି, ଅସହ୍ୟ ତାତି କେମିତି ଆଖି ସମସ୍ୟା ଆଣିଛି, ତାର କିଛି ତଥ୍ୟ ଗ୍ରାଫିକ୍ସ ମାଧ୍ୟମରେ ଦର୍ଶକ ବନ୍ଧୁ ରଖିଦେବା ପାଇଁ ଚାହିଁବି। ପ୍ରଥମେ ଏଇ ଯେଉଁ ତାତି ବଢ଼ୁଛି, ଏ ତାତି କେମିତି ଆପଣ ଦେଖିବେ ଆଖି ଉପରେ ଗୋଟିଏ ବଡ଼ ପ୍ରଭାବ ପକାଉଛି। କାରଣ ଇଏ କଥା ସ୍ୱାସ୍ଥ୍ୟ ବିଶେଷଜ୍ଞ କହୁଛନ୍ତି ଯେ ଆପଣ କେମିତି ଏହି ସମୟରେ ସଜାଗ ରହିବେ, ସତର୍କ ରହିବେ, ଆଖିକୁ କେମିତି ସୁରକ୍ଷିତ ରଖିବେ, ତାର ଉପାୟ ମଧ୍ୟ ବତାଉଛନ୍ତି ବିଶେଷଜ୍ଞ। କାରଣ କିଛି ଦିନ ଧରି ଏଇ ଟ୍ରେଣ୍ଡ ଓଡ଼ିଶାରେ ଦେଖିବା ପାଇଁ ମିଳିଛି। ଆଖି ସମସ୍ୟା ଜନିତ ରୋଗୀ ହସ୍ପିଟାଲକୁ ଆସୁଛନ୍ତି ଏବଂ ଡକ୍ଟର ସହିତ ମଧ୍ୟ ଆଲୋଚନା କରୁଛନ୍ତି। ଯେତେବେଳେ ଏ ତାତି 45-46 ଡିଗ୍ରୀ ରହୁଛି, ସେ ତଥ୍ୟ ଆପଣଙ୍କ ସାମ୍ନାରେ ରଖିଦେବା ପାଇଁ ଚାହିଁବି। ବାସ୍ତବରେ କ'ଣ କହୁଛନ୍ତି, କି ପ୍ରକାର ଆକ୍ରାନ୍ତ ହେଉଛି, ଗ୍ରୀଷ୍ମ ପ୍ରବାହ ଯୋଗୁଁ ବଢ଼ୁଛି ଗୁରୁତର ଚକ୍ଷୁ ସମସ୍ୟା, ଏ କଥା ଯାହା ରିପୋର୍ଟଟି ଆସିଛି। ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଆଖି ଶୁଖିଯିବା, ନାଲି ପଡ଼ିବାର ଏଭଳି ଲକ୍ଷଣ ମଧ୍ୟ ରୋଗୀଙ୍କ ପାଖରେ ଦେଖିବା ପାଇଁ ମିଳୁଛି। ଆଖିରେ ପୋଡ଼ା ଜଳା ଏବଂ ଆଲର୍ଜି ଆଦି ବଢ଼ିବାରେ ଲାଗିଛି ଯେତେବେଳେ ପ୍ରବଳ ଖରା ହେଉଛି ଏବଂ ସୂର୍ଯ୍ୟ ଆଲୋକରେ ତୀବ୍ର ଅତି ବାଇଗଣୀ ବିକିରଣ ମଧ୍ୟ ହେଉଛି ଏବଂ ଗରମ ପବନ, ଧୂଳିକଣା ଚକ୍ଷୁ ସ୍ୱାସ୍ଥ୍ୟ ଉପରେ ମଧ୍ୟ କୁପ୍ରଭାବ ପକାଉଛି। ଧୂଳିକଣା ଏବଂ ଉଚ୍ଚ ତାପମାତ୍ରାରେ ଲୁହର ପ୍ରାକୃତିକ ପରସ୍ତ ମଧ୍ୟ କ୍ଷୟ ହେଉଛି, ଯାହାଦ୍ୱାରା ଆଖି ଉପରେ ଗୋଟେ ପ୍ରଭାବ ପଡ଼ୁଛି, ଥକାପଣକୁ ବୃଦ୍ଧି କରିପାରେ। ଏହା ଶୁଖିଲା ଆଖି ଏବଂ ଆଖି ଥକାପଣକୁ ବିଶେଷ ଭାବରେ ବୃଦ୍ଧି କରିପାରେ। ଏବଂ ତାର ଆଉ ଗୋଟିଏ ଦିଗ ଆପଣ ଦେଖିବେ, ଖରା ଛୁଟିରେ ପିଲାମାନେ ଟିଭି, ମୋବାଇଲ, ଲ୍ୟାପଟପ୍ରେ ଅଧିକ ସମୟ ଦେଉଛନ୍ତି। ମାତ୍ରାଧିକ ସ୍କ୍ରିନ୍ ଟାଇମ୍ ମଧ୍ୟ ପିଲାଙ୍କର ଚକ୍ଷୁ ଉପରେ ପ୍ରଭାବ ପକାଉଛି। ଏସବୁରୁ ରକ୍ଷା ପାଇବାକୁ ନିୟମିତ ସମୟରେ ଆପଣ ଆଖିକୁ ପାଣି ଛାଟନ୍ତୁ, ସଫା ରଖନ୍ତୁ, ୟୁଭି ସୁରକ୍ଷା ଚଷମା ପିନ୍ଧିବା, ସିଧାସଳଖ ଏସି ପବନ ଦୂରେଇ ରହିବା ପାଇଁ ମଧ୍ୟ ଚକ୍ଷୁ ବିଶେଷଜ୍ଞ ଏଭଳି ପରାମର୍ଶ ଦେଇଛନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କ ସାମ୍ନାରେ ରଖିଦେବା ପାଇଁ ଚାହିଁବି ଡକ୍ଟର ସିଦ୍ଧାର୍ଥ ଦାସ, ଚକ୍ଷୁ ରୋଗ ବିଶେଷଜ୍ଞ କ'ଣ କହିଛନ୍ତି।
ଏହି ସମୟରେ ଆମର ଦେଖିବେ ବିଭିନ୍ନ ରକମର ଆଖିର ପ୍ରୋବ୍ଲେମ୍ ସବୁ ସମସ୍ୟା ସବୁ ଦେଖାଦିଏ। ସାଧାରଣତଃ ଆଖି ଲାଲ ହେବା, ଖେଞ୍ଚି ଖେଞ୍ଚି ହେବା, ଆଖିରୁ ପାଣି ଗଡ଼ିବା, ଲେଞ୍ଜରା ହେବା, ଏସବୁ ଜିନିଷ ଗୁଡ଼ା ଏଇ ଖରାଦିନରେ ବେଶୀ ମାତ୍ରାରେ ବଢ଼ିଯାଇଥାଏ। ସଫା ପାଣିରେ, ପରିଷ୍କାର ପାଣିରେ ଆଖିକୁ ଆମେ ବାରେ ବାରେ ଧୋଇପାରିବା। ଆଖିରେ ହାତ ଆମେ ବାରମ୍ବାର ଦେବାନି, ଯେହେତୁ ଆଖି କୁଣ୍ଡେଇ ହୁଏ, ବାରମ୍ବାର ହାତରେ କୁଣ୍ଡେଇବା ପାଇଁ ଇଚ୍ଛା ହୁଏ, ସେମିତି ନ ଆଖିରେ ହାତ ଦେବା ଉଚିତ ନୁହଁ କି ଯେକୌଣସି ମଇଳା କନା ଆଖିରେ ଲଗାଇବା ଉଚିତ ନୁହଁ।
ଦର୍ଶକ ବନ୍ଧୁ, ଏଇ ଯେଉଁ ଅସହ୍ୟ ଗୁଳୁଗୁଳି ରକ୍ତ ସଞ୍ଚାଳନ ଉପରେ ମଧ୍ୟ ଚାପ ପଡ଼େ ଏବଂ ଯାହାକି ହୃଦଘାତ, ଅସ୍ୱାଭାବିକ ହୃଦସ୍ପନ୍ଦନ ଆଦିର ଆଶଙ୍କା ମଧ୍ୟ ବଢ଼ାଇ ଦିଏ। ବୟସ୍କ ଏବଂ ହୃଦରୋଗୀଙ୍କୁ ଅଧିକ ସତର୍କ ରହିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଜଳୀୟ ଅଂଶ ହ୍ରାସ ଏବଂ କିଡ୍‌ନୀ ସ୍ୱାସ୍ଥ୍ୟ ପାଇଁ ବିପଦପୂର୍ଣ୍ଣ। ଅତ୍ୟଧିକ ଝାଳ ବୋହିଲେ ପରିସ୍ରାରେ ଘନତ୍ୱ ବୃଦ୍ଧି ପାଇଥାଏ, କିଡ୍‌ନୀ ଷ୍ଟୋନ୍ ଏବଂ ମୂତ୍ରନଳୀ ସଂକ୍ରମଣର ଆଶଙ୍କା ରହିଥାଏ। ଦର୍ଶକ ବନ୍ଧୁ, ମୁଁ ମଧ୍ୟ ଏ ତଥ୍ୟ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି ଯେ କେମିତି ହାର୍ଟ ଆଟାକ୍ ହେଉଛି, କାରଣ କିଛି ଦିନ ହେଲା ଆମେ ଦେଖୁଛୁ ହସ୍ପିଟାଲକୁ ଏଭଳି ରିପୋର୍ଟ ମଧ୍ୟ ଆସୁଛି। ଅସହ୍ୟ ଗୁଳୁଗୁଳି ରକ୍ତ ସଞ୍ଚାଳନ ଏବଂ ତନ୍ତ୍ର ଉପରେ ଚାପ ପଡ଼େ, ଯାହାକି ହୃଦଘାତ ବା ହାର୍ଟ ଆଟାକ୍ ବା ଅସ୍ୱାଭାବିକ ହୃଦସ୍ପନ୍ଦନ ଆଦିର ଆଶଙ୍କା ବଢ଼େଇଥାଏ ଏବଂ ବୟସ୍କ ଏବଂ ତା ସହିତ ଯେଉଁମାନେ ହୃଦରୋଗୀଙ୍କର ଅଧିକ ସତର୍କ ରହିବା ପାଇଁ ମଧ୍ୟ ଡାକ୍ତର ପରାମର୍ଶ ଦେଇଛନ୍ତି। ଜଳୀୟ ଅଂଶ ହ୍ରାସ କିଡ୍‌ନୀ ସ୍ୱାସ୍ଥ୍ୟ ପାଇଁ ବିପଦପୂର୍ଣ୍ଣ ବୋଲି ଡାକ୍ତର କହିଛନ୍ତି। ଅତ୍ୟଧିକ ଝାଳ ବୋହିଲେ ପରିସ୍ରାରେ ଘନତ୍ୱ ମଧ୍ୟ ବୃଦ୍ଧି ପାଇଥାଏ। କିଡ୍‌ନୀ ଆପଣ ଦେଖିବେ ଷ୍ଟୋନ୍ ଏବଂ ମୂତ୍ରନଳୀ ସଂକ୍ରମଣରେ ଆଶଙ୍କା ମଧ୍ୟ ବଢ଼ାଇଥାଏ। କିଡ୍‌ନୀ ଇନଫେକ୍ସନ୍, ଖରାଦିନେ ଘିମିରି, ଚର୍ମ ସଂକ୍ରମଣ ଏବଂ ଫଙ୍ଗାଲ ଇନଫେକ୍ସନ୍ ମଧ୍ୟ ଆଦି ରହିଥାଏ। ଏ କଥା ମଧ୍ୟ ସ୍ୱାସ୍ଥ୍ୟ ବିଶେଷଜ୍ଞ କହୁଛନ୍ତି, କାରଣ ହସ୍ପିଟାଲକୁ ଏଭଳି ଏକ ମଧ୍ୟ ରିପୋର୍ଟ ଆସୁଛି, ଅନେକ ରୋଗୀ ମଧ୍ୟ ଆସୁଛନ୍ତି, ହାର୍ଟ ଷ୍ଟ୍ରୋକ୍ର ମଧ୍ୟ ଖବର ଆସୁଛି। ତେଣୁ ଦର୍ଶକ ବନ୍ଧୁ, ଏ ସଂକ୍ରାନ୍ତରେ କ'ଣ କହିଛନ୍ତି ହୃଦରୋଗ ବିଶେଷଜ୍ଞ, ସେ ପ୍ରତିକ୍ରିୟା ଆପଣଙ୍କ ସାମ୍ନାରେ ରଖିଦେବା ପାଇଁ ଚାହିଁବି।
ହିଟ୍ ୱେଭ୍ ଯେତେବେଳେ ହୁଏ, ସେତେବେଳେ ଟେମ୍ପରେଚର ବଢ଼ିଯାଏ ଆଉ ଆମର ବଡି ସେ ଏକ୍ସେସିଭ୍ ଝାଳ ବାହାରେ, ବ୍ଲଡ ଭଲ୍ୟୁମ୍ କମିଗଲା। ବ୍ଲଡ ଭଲ୍ୟୁମ୍ କମିଗଲା ପରେ ଆମର କ'ଣ ହେବ? ହାର୍ଟ ରେଟ୍ ବଢ଼ିବ। ହାର୍ଟ ରେଟ୍ ବଢ଼ିବ, ବିପି ଫ୍ଲକ୍ଚୁଏଟ୍ ହେବ ଆଉ ଯେ ବ୍ଲଡଟା ଅଛି ସେଟା ବେଶୀ ଥିକ୍ ହେଇଯିବ, ଘନ ହେଇଯିବ।
ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ସାମ୍ନାରେ ରଖୁଥିଲି ଡାକ୍ତରଙ୍କର ପରାମର୍ଶ ଯେ ଆପଣ କେମିତି ସତର୍କ ସଜାଗ ହେବେ, କାରଣ ଏଭଳି ରିପୋର୍ଟ ଆସୁଛି, କାରଣ ଅନେକ ରୋଗୀ ମଧ୍ୟ ହସ୍ପିଟାଲକୁ ଆସୁଛନ୍ତି, ଡାକ୍ତରଙ୍କ ସହିତ ପରାମର୍ଶ କରୁଛନ୍ତି। କେତେବେଳେ କାହାର ହାର୍ଟ ଷ୍ଟ୍ରୋକ୍ରେ ଜୀବନ ଯାଉଛି, କେତେବେଳେ କାହାର ଇନଫେକ୍ସନ୍ ହେଉଛି। ଆଖି ଆପଣ ଦେଖିବେ, ବିଶେଷ କରି ଚକ୍ଷୁ ରୋଗୀଙ୍କ ସଂଖ୍ୟା ବର୍ତ୍ତମାନ ହସ୍ପିଟାଲରେ ବଢ଼ୁଛି, କାରଣ ଯେତେବେଳେ ତାତି 40ରୁ 45 ଡିଗ୍ରୀ ରହୁଛି, ହିଟ୍ ୱେଭ୍ ରହୁଛି, ଆକ୍ତା ମାକ୍ତା ଲୋକମାନେ ହେଉଛନ୍ତି, ଆଉ ସେତେବେଳେ ଏଇ ଚକ୍ଷୁ ରୋଗର ସମସ୍ୟା ମଧ୍ୟ ସାମ୍ନାକୁ ଆସୁଛି। ଡାକ୍ତର ମଧ୍ୟ ପରାମର୍ଶ ରଖିଛନ୍ତି।